ସାଙ୍ଗମାନେ, କ'ଣ ସତରେ ଆମମାନଙ୍କ ଭାଗ୍ୟ ପୂର୍ବରୁ ଲେଖା ହେଇସାରିଛି? କ'ଣ ଆମେ ଯେତେ ପରିଶ୍ରମ କଲେ ବି ସେଇ ଭାଗ୍ୟ ଲେଖାକୁ ବଦଳେଇ ପାରିବାନି? ନା ସତ ଏଇଆ କି ମଣିଷ ନିଜର ପରିଶ୍ରମ, ନିଜର ଚିନ୍ତାଧାରା ଆଉ ନିଜର କର୍ମ ଦ୍ୱାରା ନିଜ ଭାଗ୍ୟକୁ ନୂଆ ଆକାର ଦେଇପାରିବ? ତେବେ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ସେଇ ସବୁ ଉପାୟ ବିଷୟରେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇପାରିବ। ଯଦି ଆପଣ ଏଇ କଥା ଜୀବନରେ ଆପଣାନ୍ତି, ତ ଆପଣ ନିଜ ଜୀବନକୁ ଗୋଟିଏ ନୂଆ ଦିଶା ଦେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। So let's start the video. Number 1, positive mindset. ମଣିଷ ଯେମିତି ଭାବେ, ସେ ସେମିତି ବନିଯାଏ। ଯଦି ଆପଣ ପ୍ରତ୍ୟେକ କାମ କରିବା ପୂର୍ବରୁ ଏହା ଭାବିବେ କି ଏଇଟା ମୋ ଦ୍ୱାରା ହେବନି, ମୁଁ ଏଇଟା କରିପାରିବିନି, ତେବେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେଇ କାମ କେବେ ବି ହେବନି। କାରଣ ଆପଣ ଯୁଦ୍ଧ କରିବା ପୂର୍ବରୁ ହିଁ ହାର ମାନିଗଲେ, ଲଢ଼ିବେ କେମିତି ଆଉ ଜିତିବେ କେମିତି? କିନ୍ତୁ ଯଦି ଆପଣ ଭାବିବେ କି ମୁଁ କରିପାରିବି, ତେବେ ଆପଣଙ୍କ ମାଇଣ୍ଡ ରାସ୍ତା ଖୋଜିବା ଆରମ୍ଭ କରିବ। ସାଙ୍ଗମାନେ, ମନେ ରଖନ୍ତୁ, ଯଦି ଆପଣ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଗୋଟିଏ ଷ୍ଟ୍ରଙ୍ଗ ପଜିଟିଭ ମାଇଣ୍ଡ ସେଟ୍ ରଖନ୍ତୁ କି ହଁ, ମୁଁ କରିପାରିବି। କାରଣ ଚିନ୍ତାଧାରା ହିଁ ଭାଗ୍ୟ ନାମକ ବିଲ୍ଡିଂର ପ୍ରଥମ ଫାଉଣ୍ଡେସନ ପକାଇଥାଏ। Number 2, hard work and consistency. ଦୁନିଆର କୌଣସି ବି ସଫଳ ମଣିଷ ବିନା ପରିଶ୍ରମରେ ଆଗକୁ ବଢ଼ି ନାହାନ୍ତି। ଭାଗ୍ୟ ତାର ସାଥ ଦେଇଥାଏ ଯିଏ ଲଗାତାର ପରିଶ୍ରମ କରେ। ତେଣୁ ସାଙ୍ଗମାନେ, ଯଦି ଆପଣ ଲାଇଫରେ ସଫଳ ହେଇ ନିଜ ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି, ତେବେ ଗୋଟିଏ ସଠିକ ଦିଗରେ ଲଗାତାର ପରିଶ୍ରମ କରିଚାଲନ୍ତୁ। ଦେଖିବେ, ସଫଳତା ଆପଣଙ୍କ ପାଖକୁ ଆପେ ଆପେ ଆସିଯିବ। Number 3, discipline. ଦୁନିଆରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ସଫଳ ହେଇଛନ୍ତି, ସେମାନେ ସମସ୍ତେ ଡିସିପ୍ଲିନକୁ ଫଲୋ କରନ୍ତି। ବିନା ଡିସିପ୍ଲିନରେ ପରିଶ୍ରମ ବି ଅଧୁରା ରହିଯାଏ। ଠିକ ସମୟରେ ଉଠିବା, ଠିକ ସମୟରେ ଖାଇବା, ଠିକ ସମୟରେ ପଢ଼ିବା, ନିଜ ଦିନଚର୍ଯ୍ୟାକୁ କଣ୍ଟ୍ରୋଲ କରିବା ଆଉ ଲେଜିନେସକୁ ହରେଇବା, ଏହା ହିଁ ପ୍ରକୃତ ଗେମ୍ ଚେଞ୍ଜର ହେଇଥାଏ। ଯେଉଁ ମଣିଷ ନିଜ ଉପରେ କଣ୍ଟ୍ରୋଲ କରିନିଏ, ତାର ଭାଗ୍ୟ ଆପେ ଆପେ ବଦଳିଯାଏ। Number 4, continuous learning. ଏ ଦୁନିଆ ବଦଳି ଚାଲିଛି। ପ୍ରତ୍ୟେକ ଦିନ ନୂଆ ନୂଆ ଅପରଚ୍ୟୁନିଟି ଆସୁଛି। ଯଦି ଆପଣ ଶିଖି ଚାଲିବେ, ତେବେ ପ୍ରତ୍ୟେକ ମୌକାର ଫାଇଦା ଉଠେଇ ପାରିବେ। ଯେଉଁ ମଣିଷ ଶିଖିବା ବନ୍ଦ କରିଦିଏ ନା, ସିଏ ସମୟ ସହିତ ପଛରେ ରହିଯାଏ। ନମ୍ବର 5, ରାଇଟ୍ କମ୍ପାନୀ, ସଠିକ ସଙ୍ଗତ। ସାଙ୍ଗମାନେ, ଆପଣଙ୍କ ସଙ୍ଗତି ହିଁ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଯଦି ଆପଣ ନେଗେଟିଭ ଲୋକମାନଙ୍କ ସହିତ ରହିବେ, ତ ଧୀରେ ଧୀରେ ଆପଣ ବି ହାର ମାନିଯିବାକୁ ଲାଗିବେ। କିନ୍ତୁ ଯଦି ଆପଣ ପଜିଟିଭ ଆଉ ସକ୍ସେସଫୁଲ ମାଇଣ୍ଡସେଟ୍ ବାଲା ଲୋକମାନଙ୍କ ସହିତ ରହିବେ, ତ ଆପଣ ନିଜେ ବି ଉପରକୁ ଉଠିବେ। କଥାରେ ଅଛି, ଯଦି ଜଣେ ସାଧୁ 10 ଜଣ ଚୋରଙ୍କ ମେଳରେ ରହିବ, ତେବେ ସିଏ ବି ଧୀରେ ଧୀରେ ଚୋର ହେଇଯିବ। ଆଉ ଯଦି ଜଣେ ଚୋର 10 ଜଣ ସାଧୁଙ୍କ ମେଳରେ ରହିବ, ତେବେ ସିଏ ଧୀରେ ଧୀରେ ସାଧୁ ହେଇଯିବ। ସେଥିପାଇଁ ଭଲ ଲୋକମାନଙ୍କ ସହିତ ରୁହନ୍ତୁ, ଭଲ ଭଲ ସାଙ୍ଗସାଥିମାନଙ୍କ ସହିତ ମିଶନ୍ତୁ, ନହେଲେ ଜୀବନ ପୁରା ବର୍ବାଦ ହେଇଯିବ ଆଉ ଆପଣ ଜାଣି ବି ପାରିବେ। ନମ୍ବର 6, ସେଲ୍ଫ କନଫିଡେନ୍ସ। ସାଙ୍ଗମାନେ, ନିଜ ଉପରେ ବିଶ୍ୱାସ ରଖିବା ସବୁଠାରୁ ଜରୁରୀ ହେଇଥାଏ। ଯଦି ଆପଣ ନିଜ ଉପରେ ଭରସା ନ କରନ୍ତି, ତେବେ ଦୁନିଆର କୌଣସି ବି ଭରସା ଆପଣଙ୍କ କାମରେ ଆସିବନି। ଆତ୍ମବିଶ୍ୱାସ ହିଁ ସେଇ ଚାବି ହେଇଥାଏ, ଯାହା ବନ୍ଦ ଥିବା କବାଟକୁ ଖୋଲିଦିଏ। Number 7, value of time. ସାଙ୍ଗମାନେ, ସମୟ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଇଥାଏ। ପଇସା ହରେଇକି ତାକୁ ପୁଣି ଥରେ ପାଇପାରିବା, କିନ୍ତୁ ସମୟ କେବେ ବି ଫେରିକି ଆସେନି। ତେଣୁ ନିଜର ଏଇ ମୂଲ୍ୟବାନ ସମୟକୁ ଫାଲତୁ ଭିଡ଼ିଓ, ରିଲ୍ସ ବଗେରା ଦେଖିବାରେ ୱେଷ୍ଟ ନ କରି ତାକୁ ନିଜ ଭବିଷ୍ୟତକୁ ଗଢ଼ିବାରେ ଲଗାନ୍ତୁ। ନମ୍ବର 8, ଆକ୍ସେପ୍ଟ ଷ୍ଟ୍ରଗଲ୍ସ। ସାଙ୍ଗମାନେ, ଭାଗ୍ୟ ବଦଳାଇବାର ରାସ୍ତା ଏତେ ସହଜ ହେଇନଥାଏ। ଏହି ରାସ୍ତାରେ ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ। ଏସବୁ ସଂଘର୍ଷକୁ ସାମ୍ନା କରିବା ପରେ ଯାଇ ସଫଳତାର ସ୍ୱାଦ ମିଳିବ। ଏହିସବୁ ସଂଘର୍ଷ ଆପଣଙ୍କୁ ତଳେ ପକାଇବା ପାଇଁ ନୁହେଁ, ବରଂ ମଜବୁତ ବନାଇବା ପାଇଁ ଆସିଥାଏ।
ମନେ ରଖନ୍ତୁ, ଗୋଟିଏ କୋଇଲାକୁ ହୀରାରେ ପରିଣତ ହେବା ପାଇଁ ବହୁତ ପ୍ରେସରକୁ ଫେସ୍ କରିବା ପାଇଁ ପଡ଼ିଥାଏ, ତାପରେ ଯାଇ ସେ ଚମକିଥାଏ। ସେମିତି ଆପଣଙ୍କୁ ବି ଷ୍ଟ୍ରଗଲକୁ ଆକ୍ସେପ୍ଟ କରି, ତାକୁ ଫେସ୍ କରି ଆଗକୁ ବଢ଼ିବା ପାଇଁ ପଡ଼ିବ, ଯଦି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଆଉ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ନମ୍ବର 9, ଆକ୍ସନ୍। ସାଙ୍ଗମାନେ, କେବଳ ଭାବିବା ଦ୍ୱାରା ନିଜର ଭାଗ୍ୟ ବଦଳେନି। ସେଥିପାଇଁ ଆମକୁ କର୍ମ କରିବା ପାଇଁ ପଡ଼ିବ, ଆଗକୁ ପାଦ ବଢ଼ାଇବା ପାଇଁ ପଡ଼ିବ। ଭଗବତ ଗୀତାରେ ବି ଶ୍ରୀକୃଷ୍ଣ କହିଛନ୍ତି କି କର୍ମ କରିଚାଲ, ଫଳର ଚିନ୍ତା କରନି। ଭାଗ୍ୟ ତାର ବଦଳିଥାଏ ଯିଏ କର୍ମ କରେ। ଆଉ ଲାଷ୍ଟ ନମ୍ବର 10, ପେସେନ୍ସ, ଧୈର୍ଯ୍ୟ। ଭାଗ୍ୟ ଗୋଟିଏ ଦିନରେ ବଦଳେନି। ଡେଲି ଅଳ୍ପ ଅଳ୍ପ ସୁଧାର, ଲଗାତାର ପରିଶ୍ରମ ଆଉ ଧୈର୍ଯ୍ୟ, ଏହା ହିଁ ବଡ଼ ଜିତ୍ ଦେଇଥାଏ। ଯଦି ଆପଣ ଜଲ୍ଦି ହାର ମାନି ନିଅନ୍ତି, ତେବେ ଭାଗ୍ୟ ବଦଳିବା ପୂର୍ବରୁ ହିଁ ରହିଯିବ। ଧୈର୍ଯ୍ୟହରା ହେଲେ ସବୁକିଛି ସରିଯିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ରଖି ନିଜର କର୍ମ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଭାଗ୍ୟ କୌଣସି ସ୍ୱର୍ଗରୁ ଆସିନଥାଏ। ଏହା ଆମ ବିଚାର, ଆମ ପରିଶ୍ରମ, ଆମ ଅଭ୍ୟାସ ଆଉ ଆମ କର୍ମରୁ ହିଁ ତିଆରି ହେଇଥାଏ। ଯଦି ଆପଣ ନିଜର ବିଚାର ବଦଳାନ୍ତି, ନିଜର ଅଭ୍ୟାସ ବଦଳାନ୍ତି ଆଉ ନିଜର କର୍ମ ବଦଳାନ୍ତି, ତ ଆପଣଙ୍କ ଭାଗ୍ୟ ଆପେ ଆପେ ବଦଳିଯିବ। ମୁଁ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତେବେ ମୁଁ କହିଥିବା ଏଇ କଥାକୁ ଆପଣ ନିଜ କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ବଦଳିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ କରନ୍ତୁ ଆଉ ଏହାକୁ ନିଜର ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆମ ଫ୍ୟାମିଲି ସହିତ ଯୋଡ଼ି ହେଇ ରହିବା ପାଇଁ ଆଉ ଏହିପରି ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ମନେ ରଖିଥାନ୍ତୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।